କ୍ଷମତାରେ ମତମସ୍ତ ହୋଇ ସାମାଜିକ ଚାଲି ଚଳଣକୁ ଭୁଲିଗଲେଣି ମାହାଙ୍ଗା ବିଧାୟକ ସାରଦା ପ୍ରସାଦ ପ୍ରଧାନ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଡକ୍ଟର ମନମୋହନ ସିଂଙ୍କ ଉଦ୍ଦେଶ୍ୟରେ ଦେଶ ପାଳୁଛି ରାଷ୍ଟ୍ରୀୟ ଶୋକ। କିନ୍ତୁ ବିଧାୟକ ମହୋଦୟ ଓଡ଼ିଆ ଅସ୍ମିତା ଭୁଲି ଇଂରାଜୀ ନୂତନ ନବବର୍ଷକୁ ମହାଆଡ଼ମ୍ବରରେ ଏବଂ ଅତି ଆନନ୍ଦ ଉଲ୍ଲାସରେ କିଭଳି ଭାବେ ପାଳନ କରୁଛନ୍ତି, ରାଜ୍ୟବାସୀ ତାହା ଦେଖନ୍ତୁ। ଏପରିକି ବହୁ କଂଗ୍ରେସ ନେତା ଏବଂ ବୁଦ୍ଧିଜୀବୀ ମହଲରେ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ଅପରପକ୍ଷରେ ଅଦିନିଆ ଲଗାଣ ବର୍ଷାରେ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି ହୋଇଥିବାରୁ ଚାଷୀକୂଳ କାନ୍ଦୁଥିଲା ବେଳେ ବିଧାୟକ ଶ୍ରୀ ପ୍ରଧାନ ମାତ୍ର ଗୋଟେ ଦିନ ଲୋକ ଦେଖାଣିଆ କିଛି କୁଜି ନେତାଙ୍କୁ ଧରି ବୁଲି ପଳାଇ ଯାଇଛନ୍ତି ସତ, କିନ୍ତୁ ଏବେ ମଧ୍ୟ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଠିକ୍ ଏଭଳି ସମୟରେ କିଛି ହାତଗଣତି ଗୋଡ଼ାଣିଆ କୁଜି ନେତାମାନଙ୍କୁ ଉଷୁନା ଭାତ, ମାଂସ ତରକାରୀ ଖୁଆଇବା ପ୍ରଲୋଭନ ଦେଖାଇ ମାହାଙ୍ଗା ବିକାଶର ମିଥ୍ୟା ପ୍ରତିଶ୍ରୁତି ଦେଇ ବିଧାୟକ ଯେଉଁଭଳି ପ୍ରଦର୍ଶନ ଦେଖାଉଛନ୍ତି, ତାହା କେତେ ଦୂର ଠିକ୍, ତାର ଉତ୍ତର ମାହାଙ୍ଗା ନିର୍ବାଚନ ମଣ୍ଡଳୀବାସୀ ଦେବେ।
ନୃତ୍ୟ ତ ତାଙ୍କ କର୍ମୀମାନଙ୍କ ସହିତ ସେମାନେ ନାଚ କରିଛନ୍ତି। ନାଚ କରନ୍ତୁ, ମନା ନାହିଁ, କିନ୍ତୁ ନାଚିବାର ଗୋଟେ ସମୟ ଅଛି। ଯେତେ ଜନସାଧାରଣର ମାନସିକ ସ୍ଥିତି ଯେତେବେଳେ ଭଲ ନାହିଁ, ଚାଷୀମାନଙ୍କର ସମସ୍ୟା ଆସି ବର୍ଷକର ଆହାର ନଷ୍ଟ ହୋଇଗଲାଣି, ତାପରେ ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ରାଷ୍ଟ୍ରୀୟ ଶୋକ ପାଳନ କରାହେଉଛି, ସେ ସମୟରେ ଏ ଯେଉଁ ବନ୍ଧୁ ମିଳନ କରିବା, ନୂଆବର୍ଷ ପାଳନ କରିବା, ନାଚ ଗୀତ କରିବା, ଖାଦ୍ୟପେୟ କରିବା କେତେ ଦୂର ସମୀଚୀନ, ଏଠି ଓଡ଼ିଶାର ଜନସାଧାରଣ ଚିନ୍ତା କରିବା ଉଚିତ। ଆପଣ ଏଠି ମାହାଙ୍ଗାବାସୀଙ୍କୁ ବାସୀ ତାଙ୍କର ନିର୍ବାଚିତ କରିଛନ୍ତି ଜନପ୍ରତିନିଧି ସାରଦା ପ୍ରଧାନକୁ। ସିଏ ମାହାଙ୍ଗା ଯେଉଁମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ସେଇମାନଙ୍କର ବିଧାୟକ ନା ମାହାଙ୍ଗାବାସୀଙ୍କର ବିଧାୟକ? ମାହାଙ୍ଗାବାସୀ ଯେତେବେଳେ ଏଠି କୃଷି ପ୍ରଧାନ ଦେଶ, କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ମନସ୍ତାପରେ ଅଛନ୍ତି, ସେତେବେଳେ ସିଏ ନିଜେ ମାନେ ସମ୍ବେଦନଶୀଳ ନ ହେବା ପରିବର୍ତ୍ତେ ରୋମର ଶାସକ ଜୁଲିୟସ୍ ସିଜର୍ସ ଯେମିତି ମୌଜ ମଜଲିସ କରୁଥିଲେ, ଦେଶ ଯୁଆଡ଼େ ଯାଉଛି ଯାଉ, ଆମୋଦ ପ୍ରମୋଦ ହଉ, ଯେଉଁ ନୀତି ଆପଣଉଥିଲେ, ସେ ସେଇ ପଥକୁ ଯାଉନାହାନ୍ତି ତ? ତାଙ୍କ ପଥ ଅନୁସରଣ କରୁନାହାନ୍ତି ତ? ଏହାକୁ ମାହାଙ୍ଗାବାସୀ ଏବଂ ଓଡ଼ିଶାର ଜନସାଧାରଣ ବିଚାର କରିବାର ସମୟ ଅଛି।
ହିତେଶ କୁମାର ରାଉତ, ବିଜୁ ଛାତ୍ର ଜନତା ଦଳ ସଭାପତି, ମାହାଙ୍ଗା ବ୍ଲକ।
ହିତେଶ ବାବୁ, କଲେଜ ପଡ଼ିଆ ପାଖରେ ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା, ମାହାଙ୍ଗା ଗୋଟେ ଚାଷୀ ବହୁଳ ଏରିଆ, ଯେଉଁଠି ମାନେ ଲୋକ ଚାଷରୁ ବଞ୍ଚନ୍ତି। 70 ଭାଗ 80 ଭାଗ ଲୋକ ଚାଷରୁ ବଞ୍ଚନ୍ତି। ସେ ଯେଉଁ ଜାଗାରେ କି ଚାଷ ଜମିରେ କିଛି ନାହିଁ, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ଖାଇବାକୁ ପାଇବନି କି ନାହିଁ, ବର୍ଷକର ଆମଦାନୀ ସେ ପାଇବନି। ଦେଶ ସିଆଡ଼େ ରାଷ୍ଟ୍ର ଶୋକ ପାଳୁଛି, ଜଣେ ମହାନ ଜନନାୟକଙ୍କ ଶୋକ ପାଳୁଛି ରାଷ୍ଟ୍ର, କିନ୍ତୁ ମାହାଙ୍ଗାର ବିଧାୟକ କ'ଣ କରୁଛନ୍ତି ଥିଲେ କାଲି? ମାହାଙ୍ଗା ବିଧାୟକ କାଲି ତାଙ୍କର ଗୋଟେ ବନ୍ଧୁ ମିଳନ କରି, ମଦ ମାଂସର ଆସର ଏଠି କରି କଲେଜ ପାଖରେ ନିଜେ ମଧ୍ୟ ବିଧାୟକ ନିଜେ ମଧ୍ୟ ସେଠି ନାଚ କରିକି, ମାନେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ସିଟ୍ର ବସିକି ସେ ନିଜେ ଜାଣିପାରୁନାହାନ୍ତି ଯେ ମାହାଙ୍ଗା ଭଳି ଗୋଟେ ନିର୍ବାଚନ ମଣ୍ଡଳୀର ବିଧାୟକ ସିଏ ଜାଣିପାରୁନାହାନ୍ତି, ମାନେ କେଉଁ ଅବସ୍ଥାକୁ ପଳେଇ ଯାଉଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ଯେଉଁ ଜାଗାରେ କଲେକ୍ଟରଙ୍କୁ ମନା ଅଛି ଯେ କାଲି ଫୁଲ ତୋଡ଼ା ତୁମେ କାହାଠୁ ରିସିଭ୍ କରିବ ନାହିଁ, ସେଭଳି ମୁହୂର୍ତ୍ତରେ ମାହାଙ୍ଗାର ବିଧାୟକ ଏଠି ନାଚରେ ମସଗୁଲ ଅଛନ୍ତି। ଇଏ ଯେଉଁ ବିଧାୟକ ଓଡ଼ିଶା ଅସ୍ମିତାର କଥା କହୁଛନ୍ତି, ସ୍ୱଚ୍ଛ ମାହାଙ୍ଗା ଗୀତ ବଜାଉଛନ୍ତି, ତାଙ୍କୁ ଖରାପ ଲାଗିବା କଥା। କାଲି ପ୍ରୋଗ୍ରାମ୍ କରି ଗଲେ କଲେଜରେ, ଆଜି କଲେଜ ଖୋଲିଲା, ଆପଣ ମଧ୍ୟ ଯାଇ ଦେଖନ୍ତୁ, କଲେଜ ଅସନା ମସନା ହେଇ ପଡ଼ିଛି, ପତ୍ର ପଡ଼ିଛି, ପାଣି ବୋଟଲ ସବୁ ପଡ଼ିଛି। ଇଏ ମାହାଙ୍ଗା ବିଧାୟକଙ୍କର ଏଇଭଳି ମାହାଙ୍ଗା ପ୍ରତି ଭଲ ପାଇବା?
ଛାତ୍ରଙ୍କ ଭବିଷ୍ୟତ ନେଇ
ଛାତ୍ର ଯେଉଁଠି କଲେଜ ପ୍ରାଙ୍ଗଣରେ ହେଉଛି, ଦେଶ ସେଠି ରାଷ୍ଟ୍ର ସେଠି ଶୋକ ପାଳନ କରୁଛି, ଚାଷୀ ଏଠି ମଲେଣି, ବିଧାୟକ କ'ଣ ଶିକ୍ଷା ଦେଉଛନ୍ତି ଛାତ୍ରମାନଙ୍କୁ? କଲେଜ ପାଖରେ ପ୍ରୋଗ୍ରାମ କରି, ମିଶ୍ରଣ ପର୍ବ କରି, ଖାଇବାକୁ ପିଇବାକୁ କରି, ନିଜେ ବିଧାୟକ ନାଚିକି କ'ଣ ଶିକ୍ଷା ଦେଉଛନ୍ତି ଛାତ୍ରମାନଙ୍କୁ?
ଆପଣ ଏହାକୁ କେମିତି ଦେଖୁଛନ୍ତି?
ନା, ଏଇଟା ମାହାଙ୍ଗା ପ୍ରତି ଏକ ଘୃଣନୀୟ କଥା। ଏ କଥାକୁ କେବେ ମାହାଙ୍ଗାବାସୀ ବରଦାସ୍ତ କରିପାରିବେ ନାହିଁ। ଏମିତି ମାନେ ଏତେ ପାୱାରଫୁଲ୍ ପଦ, ଗୋଟେ ବିଧାୟକ ପଦରେ ରହିକି ଏମିତି ଭୁଲ କରିବାଟା ଆଦୌ ଠିକ୍ ନୁହେଁ।
ସରକାର ବିଜେପି ଦଳ ସହିତ ଏ ଶୋକ ଦିବସ ପାଳନ କରୁଛି, ସେ ସମୟରେ ଏ କାର୍ଯ୍ୟକ୍ରମଟା ମାହାଙ୍ଗାବାସୀଙ୍କ ପାଇଁ ଅତି ନିନ୍ଦନୀୟ ହୋଇଛି। ଭାରତବର୍ଷରେ ଯେତେବେଳେ ଜଣେ ମହାନ ନେତୃତ୍ୱକୁ ହରାଇ ଶୋକ ପାଳନ କରିବା ସମୟରେ ମାହାଙ୍ଗାରେ ଶହ ଶହ ଚାଷୀଙ୍କର ଧନ ଜୀବନ, ଖାଦ୍ୟ ନଷ୍ଟ ହୋଇଥିବା, ଶସ୍ୟ ନଷ୍ଟ ହେବା ସମୟରେ ମାହାଙ୍ଗାର ବିଧାୟକ, ସ୍ୱାଧୀନ ବିଧାୟକ।
ନୂଆ ବର୍ଷ ପାଳନ କରିବା ଆଳରେ ଯେଉଁ ମଦ ମାଂସ ନାଚର ଆସର ଜମାଇଥିଲେ, ଏଇଟା ଅତି ନିନ୍ଦନୀୟ ଆଉ ମାହାଙ୍ଗା ସ୍ୱାଭିମାନ ପ୍ରତି ଏହା ଏକ କଠୋରାଘାତ କରୁଛି। ମାହାଙ୍ଗା ଓଡ଼ିଶାର ଏକ ସ୍ୱତନ୍ତ୍ର ବିଧାନସଭା ମଣ୍ଡଳୀର ମାନ୍ୟତା ପାଇଥିଲା। ସବୁ ସମୟରେ ବହୁ ମହାନ ଜ୍ଞାନୀ ଗୁଣୀ ଲୋକ ଏଠୁ ନିର୍ବାଚିତ ହୋଇଥିଲେ। ସେ କ୍ଷେତ୍ରରେ ଏଇ ଯେଉଁ ସ୍ୱାଧୀନ ବିଧାୟକ ଏଇ ସଚେତନ ନିର୍ବାଚନ ମଣ୍ଡଳୀରୁ, ସାହିତ୍ୟ ସମ୍ପନ୍ନ, କଳା ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲା ବେଳେ ସେ ସବୁ ଅତୀତକୁ ଭୁଲିଯାଇ, ମାହାଙ୍ଗାର ମହତ୍ତ୍ୱକୁ ଭୁଲିଯାଇ ଯେଉଁ ମଦ ମାଂସର ଆସର କରୁଛନ୍ତି, ଏଇଟା ଏକଦମ ନିନ୍ଦନୀୟ, ପୂର୍ଣ୍ଣ ନିନ୍ଦନୀୟ କଥା।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।